ଆମେ ଏବେ ଆସି ପହଞ୍ଚି ଗଲୁ ଗାନ୍ଧୀ ପାର୍କରେ। ଚାଲ ଯିବା ଭିତରକୁ। ଏତେ ସାରା ଜିନିଷ ଡୋଜର ସାହାଯ୍ୟରେ ସବୁ ଘର ଭଙ୍ଗା ହେଇଯାଇଛି। କାଲି ରାତିରେ ଏଇଟା ଭଙ୍ଗା ହେଇଯାଇଛି। ୟା ଦେହରେ ଗୋଟେ ବଢ଼ିଆ ଖେଳ କରିହେବ। ଏଇଟା ଗାଁରେ ଥିଲାବେଳେ ମୁଁ ଏଇଥିରେ ଏମିତି କରେ। ଦେଖନ୍ତୁ ଭାଇ, ବସ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 1। ଆଉ ଏବେ ମୁଁ ବାହାରିଛି ଆମର ଘରଠୁ 10 କିଲୋମିଟର, କିଲୋମିଟର ଟିକେ ଅଧିକ ହେଇଗଲା, 5 କିଲୋମିଟର ହେବ ମିନିମମ୍। 5 କିଲୋମିଟର ଦୂର ମୁଁ ଏବେ ଯାଉଛି। ଆଉ ଆମର ଗାଁରୁ ହେଲା ଜଣେ ଦାଦା, ମାନେ ଦାଦା ଜଣେ ଆଣିକି ଆସିବେ, ମଙ୍ଗୁ ଦାଦା। ସିଏ ଆମର ବିଲରେ ମୁଗ ଚାଷ ହେଇଥିଲା, ଗାଁରୁ ମୁଗ ଆଣିକି ଆସୁଛନ୍ତି, ସେଥିପାଇଁ ମୋତେ ଡାକିଛନ୍ତି। ସିଏ ଆସିବେ, ସେଇ ଯେଉଁ ଜାଗାଟାକୁ ଆସିବେ, ପୁରୀଠୁ ସେଇଟା 5 କିଲୋମିଟର ଦୂର ହେବ। ମୁଁ ଏଠୁ ଯିବି, ତାଙ୍କଠୁ ସେ ମୁଗ ବ୍ୟାଗଟା ଆଣିକି ଆସିବି। ଚାଲନ୍ତୁ ଯିବା। ଭାଇମାନେ, ସମାନ 15 ମିନିଟ୍ ଲାଗିଲା ଏଠି ଆସି ପହଞ୍ଚିବାକୁ। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଛକଟାରେ ଦାଦା ହେଲା ଆସିବେ, ମୁଁ ତାଙ୍କର ଏଇଠି ଅପେକ୍ଷା କରିବି। ଏଇଠି ଯେଉଁ ଦେଖନ୍ତୁ ବରଗଛ ତଳେ ଅଛି, ଏଇଟା ଗୋଟେ ସିଟ୍ ଟାଇପ୍ର ତିଆରି ହେଇଛି ଇଲେକ୍ଟ୍ରିକ୍ ପୋଲ୍ରେ। ତାର ଦେହରେ ମୁଁ ବସିକି ଅପେକ୍ଷା କରିବି। ଆଉ ଆସିଲେ ତାଙ୍କଠୁ ମୁଗଟା ନେଇକି ଯିବି। ଗାଡ଼ିଟାକୁ ଏଇଠି ଥୋଇ ଦେଇଛି ଆଉ ଏଇଠି ବସିଛି। ବାହାରେ ବସିଲେ ଖରା ପ୍ରବଳ, ଏଇଠି ଛାଇରେ ବସିଲେ କିଛି ଜଣା ପଡ଼ୁନି ଜମାରୁ। ଛାଇରେ ଆରାମରେ ବସିଛି। ସେଇପଟ ଆଡ଼ୁ ଦାଦା ଆସିବ, ଅପେକ୍ଷା କରିଛି। ଆସିଲା ମାନେ ତାଙ୍କଠୁ ଜିନିଷଟା ନେଇ ଫଟାଫଟ ଯାଇ ଘରକୁ ଯିବା। ଆଉ ଖରା ଅଲଗା ଟାଇପ୍ର ଖରା ହେଉଛି ଏଠି। ଏଠି 15 ମିନିଟ୍ ପାଖାପାଖି ଅପେକ୍ଷା କଲି। ଆଉ ମୋର ତ ଏଠି ଗୋଟେ ଜାଗାରେ ବସିବା ଅଭ୍ୟାସ ନାହିଁ, ଖାଲି ଘୁମଧୁମ ହେଇକି ଡେଇଁବା ଅଭ୍ୟାସ ଅଛି। ମୁଁ ଯାଉଛି ଟିକେ, ଆମର ଏଇଠି ପାଖରେ ମାମୁଁଙ୍କର ଜାଗା ଅଛି, ସେଇଠି ଯାଉଛି ଦେଖିବି। ଆଉ ମାଉସୀଙ୍କର ବି ଘର ଥିଲା, ଯାଉଛି ସେଇଠୁ ଟିକେ ବୁଲିକି ଆସିବି ଏଠି। ଆଉ ବସି ବସି ବୋରିଂ ଲାଗିଲାଣି, ଯାଉଛି ଟିକେ ସେପଟୁ ଆଣିଲା ଟାଇମ୍ ହେଇଯାଇଥିବ। ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ମାମୁଁ ଆଉ ମାଉସୀଙ୍କର ଏଇଠି ଯେଉଁ ଜାଗା ଥିଲା, ସେ ପ୍ଲଟ୍ ପାଖରେ। ମୁଁ ଭାବିଥିଲି ତାଙ୍କ ରଙ୍ଗ କାମ ଚାଲିଥିବ, ଦେଖିଲା ବେଳକୁ କାମ ହେଉନି, ତାଲା ପଡ଼ିଛି। ଆଜି ବୋଧେ ଛୁଟି ଅଛି, ଆସିନାହାନ୍ତି। ଆଉ ଏଠି କ'ଣ କରିବା? ଏଠି ପ୍ରବଳ ଖରାଟା ଏଠି ଅଧିକ। ଯେଉଁଠି ବସିଥିଲି ସେଠି ଠିକ୍ ଥିଲା, ମାନେ ଟିକେ ଛାଇ ଥିଲା, ଭଲ ଲାଗୁଥିଲା। ହେଲେ ଏଠି ଖରାଟା ଟିକେ ଅଧିକ ହେଉଛି। ଯାଉଛି ଯିବି ପୁଣି ସେଇଠି ବସିବି। ଆଉ ଏଠି ଅବାଗିଆ ଲାଗୁଛି ଏ ଜାଗାରେ, ଗରମ ଅଧିକ ଅଛି। ଏଠି ଗଛ ନାହିଁ ବସିବାକୁ ଆଖପାଖରେ। ଯାଉଛି ସେଇଠି ବସିବି। ଖରା ପ୍ରବଳ, ଅଲଗା ଟାଇପ୍ର ଗୋଟେ ଖରା ହେଉଛି, ସମ୍ଭାଳି ହେଲାନି। ଯାଇକି ନେଇ ଆସିଲି ଗୋଟେ ପାଣି ବୋତଲ, ପାଣି ପିଇଦେବା। ଆଜିକାଲି ଖରା ଯେମିତି ହେଉଛି, ଯଦି ନ ପିଇବି ପୁଣି ଅଂଶୁଘାତ ଫଂଶୁଘାତ କାଳେ ହେଇଯିବ। ଆଣି ଗୋଟେ 10 ଟଙ୍କାଟେ ମାତ୍ର ଛୋଟିଆ ବୋତଲଟେ, ଏଇଟା ଆଣି ପିଉଛି। ଅପେକ୍ଷା କରିଛି କେତେବେଳୁ ଦାଦା ଆସୁଛନ୍ତି ଦେଖାଯାଉ। ଭାଇମାନେ, ବହୁତ ସମୟ ଅପେକ୍ଷା ପରେ ଦେଖନ୍ତୁ ଦାଦା ଆମର ଆସିଗଲେ। ସେଇଠି ଯାଉଛନ୍ତି ଦାଦା, ଏଇଠି ସ୍କୁଟିରେ ଯାଉଛନ୍ତି। ଭାଇମାନେ, ଦାଦାଙ୍କଠୁ ରଖିଦେଲି ମୁଗ ଆଉ ଏଇଠିକି ଆଣିକି ଆସିଥିଲେ, ଆମ ଗାଁରୁ ଆସିଛନ୍ତି। ଦେଖନ୍ତୁ ମଙ୍ଗୁ ଦାଦା। ଏବେ ଆସି ପହଞ୍ଚି ଦେଖିଲା ବେଳକୁ ରେଲ ଫାଟକ ପଡ଼ିଛି। ଦେଖନ୍ତୁ, ମୁଁ ଅପେକ୍ଷା କରିଛି ଏଇଠି, ରେଲ ଫାଟକ ଉଠିଲା ପରେ ଘରକୁ ଯିବି। ପହଞ୍ଚିଗଲି ଘରେ। ଆଉ ଭୋକ ପ୍ରବଳ କଲେଣି, ଯାଉଛି ଟିକେ ଫଟାଫଟ ସେ ଖାଇଦେବି। ଆଉ ଖରା ଯେମିତି ହେଉଥିଲା, ମୁଣ୍ଡ ଖରାପ ଖରା। ତାପରେ କେତେ ସମୟ ପରେ ପୁଣି ଗୋଟେ ମେଘୁଆ ପାଗ ଦେଲା। ଲାଗୁଛି ଆଉ ଗୋଟେ 2 ଦିନ ଭିତରେ ବୋଧେ ବର୍ଷା ହେବ କି ଆଜି ବି ହେଇପାରେ, କିଛି ଠିକ୍ ଠିକଣା ନାହିଁ। ଏବେ ସମୟ 3ଟା 22। ଆଉ ଦେଖନ୍ତୁ ଘଡ଼ଘଡ଼ି ମାରିକି କେତେ ଜୋରେ ମେଘ ଆସିଲେଣି। ମୁଁ ଆସିଛି ଉପରକୁ, ସେ ପଛପଟେ ଆମର ଶୁଖିଥିଲା, ତାକୁ ତୋଳିବି। ଟିପ୍ ଟିପ୍ ହେଇ ବର୍ଷା ଆରମ୍ଭ ହେଇଗଲାଣି। ଯାଉଛି ତୋଳିକି ନେଇଯିବି, ନହେଲେ ବର୍ଷାରେ ପୁରା ଓଦା ହେଇଯିବ। ତ ତୋଳିକି ସବୁ ନେଇ ଆସିଲି। ଆଉ ଏବେ ଯାଉଛି ଘରକୁ ଯିବି, ତାପରେ ଏଡ଼ିଟିଂ ଟିକେ କରିବା। ବାହାରକୁ ତ ଆଜି ଆଉ ପାର୍କ ଯିବା ଟିକେ ପ୍ଲାନିଂ ଥିଲା, କିନ୍ତୁ ଆଉ ଯାଇ ହେବନି, ବର୍ଷା କେତେ ଜୋରେ ଉଠିକି ଆସିଲାଣି। ଯାଉଛି ଯିବି ଟିକେ ଏଡ଼ିଟ୍ କରିବି। ଏବେ ହେଉଛି ପରଦିନ ସକାଳ। ଆଉ ଏବେ ମୁଁ ଯାଉଛି ଟିକେ ବୁଲିବାକୁ। ବର୍ଷା ପାଗ ଦେଇଛି, ଆମେ ଯାଉଛୁ 3 ଜଣ ଟିକେ ପାର୍କ ବୁଲିବୁ। ଗାନ୍ଧୀ ପାର୍କ ଆମ ଘରଠୁ ଏଇଟା ହେବ 4 କିଲୋମିଟର ପାଖାପାଖି ଦୂର। ଆମେ ଯାଉଛୁ ଟିକେ ବୁଲିବୁ। ଆମେ ଯାଉଛୁ 3 ଜଣ, ଦେଖନ୍ତୁ, ମୁଁ, ପୁପୁନ ଭାଇ, ସୋନୁ ଭାଇ।
Good morning.
ଚାଲ ଯିବା। ଦେଖନ୍ତୁ, ଆମେ ଯିବା ବାଟରେ ଏଇଠି ଦେଖନ୍ତୁ ଡୋଜର ସାହାଯ୍ୟରେ ସବୁ ଘର ଭଙ୍ଗା ହେଇଯାଇଛି। କାଲି ରାତିରେ ଏଇଟା ଭଙ୍ଗା ହେଇଯାଇଛି। ଦେଖନ୍ତୁ ଏପଟର ପରିସ୍ଥିତି କ'ଣ, ସବୁ ଭଙ୍ଗା ହେଇଯାଇଛି। ଏବେ ଆମେ ଆସି ପହଞ୍ଚିଗଲୁ ଗାନ୍ଧୀ ପାର୍କରେ। ଆମେ ଏବେ ଆସି ପହଞ୍ଚିଗଲୁ ଗାନ୍ଧୀ ପାର୍କରେ। ଚାଲ ଯିବା ଭିତରକୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଯାଇଛୁ ଗାନ୍ଧୀ ପାର୍କରେ। ଆଉ ବହୁତ ଦିନ ପରେ ଆସିଛୁ, ପ୍ରାୟ ମାସେ ପାଖାପାଖି ଆସିନଥିଲୁ, ମାସେ ପରେ ଆଜି ଆସିଛୁ। ମାନେ ଦେଖନ୍ତୁ, ଏଇ ଯେଉଁ କୁକୁରଟା ଏଠି ଶୋଇଛି, ମୁଁ ଯେତେବେଳେ +2 ପଢ଼ୁଥିଲି ଆସେ ଏଠିକି, ଇଏ ଛୁଆଟେ ହେଇକି ଦୌଡ଼ୁଥିଲା, ଏଇନେ ପୁରା ବଡ଼ କୁକୁର ହେଇଗଲେଣି। ଚିହ୍ନି ପାରୁଛ ରେ ମୋତେ? ପାର୍କରେ ଆସିକି ଦେଖିଲୁ ଏକ୍ସରସାଇଜ କ'ଣ କରିବୁ, ପୁରା ଖରା ପ୍ରବଳ ହେଉଛି।
ଆଜି ଟିକେ ଅଲଗା ଟାଇପ୍ର ଖରା ହେଉଛି, ପୁରା ଜବରଦସ୍ତ ଖରା ହେଉଛି। ଆଉ ଏଠି ଫୁଲ ଗଛ, ଏଇଠି ଟିକେ ବୁଲାବୁଲି କରିକି ଆମେ ଯିବୁ ଘରକୁ। ପିଲାଟାକୁ ମୁଁ ଯେତେ ବୁଝଉଛି ବ୍ଲାକ୍ ବ୍ଲାକ୍ ପିନ୍ଧିବନି, ସେ ସବୁବେଳେ ବ୍ଲାକ୍ ପିନ୍ଧିଲେ।
ଦେଖ।
ତମେ କାହିଁ ବ୍ଲାକ୍ ପିନ୍ଧୁଛ କ'ଣ ପାଇଁ?
ଦେଖ, ବ୍ଲାକ୍ ଘଣ୍ଟା, ଡ୍ରେସ୍, ଚପଲ ବି ବ୍ଲାକ୍।
ମାନେ ଦେଖନ୍ତୁ, ଚପଲ ବି ବ୍ଲାକ୍, ଘଣ୍ଟା, ତାପରେ ଡ୍ରେସ୍। ଖରା ଦିନରେ ମାନେ ଖରା ଦିନରେ ବ୍ଲାକ୍ କଲର୍ କେଡ଼େ ଜୋରେ ଖରା ଗରମ ଅଧିକ କରିବ, ଟେମ୍ପରେଚର୍ ପୁରା ବଢ଼େଇ ଦେବ ଖରା ଦିନରେ ବ୍ଲାକ୍ ପିନ୍ଧିଲା ମାନେ।
ଏଇଠି ଏଇଟା ବି ବ୍ଲାକ୍।
ସିଏ ଭାଇ କିନ୍ତୁ ବୁଝିବାର ନାହିଁ, ସେ ସବୁବେଳେ ଖାଲି ବ୍ଲାକ୍ ପିନ୍ଧୁଛନ୍ତି। ଆମେ କ'ଣ ହ୍ୱାଇଟ୍ ଟାଇପ୍ର ପିନ୍ଧିକି ଆସୁଛୁ, ସେ ସବୁବେଳେ ଖାଲି ବ୍ଲାକ୍ ପିନ୍ଧିକି ରହିଲେ।
This ମାଇ, ମୁଁ ସମସ୍ତଙ୍କଠୁ ଅଲଗା।
ଆଉ ସେଇଟା ଆଗ ସାମ୍ନାରେ ଆମେ ଦେଖୁଛୁ ଗୋଟେ ଗୁଣ୍ଡୁଚି ମୂଷାଟେ ବସିକି ଖେଳୁଛି। ଆମେ ଦେଖିଲା ପୂର୍ବରୁ ପଳେଇବ ସିଏ, କ୍ୟାମେରା ନେଲା ପୂର୍ବରୁ ପଳେଇବ। ଭାଇମାନେ ଦେଖନ୍ତୁ, ଏଇଠି ଯେଉଁ ଜିନିଷଟା ପଡ଼ିଛି, ସେ ଜିନିଷଟାରେ ମାନେ ଗୋଟେ ବଢ଼ିଆ ଜିନିଷ ଦେଖି, ପୁରା ବଢ଼ିଆ ଜିନିଷଟେ। ଏଇଟା ଆମେ ପିଲାବେଳେ ବହୁତ ଥର କରୁ। ଦେଖନ୍ତୁ, ଏଇ ଗୋଟା ଯେଉଁ ପଡ଼ିଛି, ୟା ଦେହରେ ଗୋଟେ ବଢ଼ିଆ ଖେଳ କରିହେବ। ଏଇଟା ଗାଁରେ ଥିଲାବେଳେ ମୁଁ ଏଇଥିରେ ଏମିତି କରେ। ଦେଖନ୍ତୁ ଭାଇ, ବସ।
ଅଳିଆ ସଫା ହେଇଗଲା। ଗୋଟେ ଭିଡ଼ିଓ କରିବା।
ଦେଖିଲେ କେତେ ବଢ଼ିଆ ଜିନିଷଟେ। ଆମେ ଏମିତି ପିଲାବେଳେ ପୁରା ବହୁତ ଖେଳୁ। ଇଏ ତ ବଡ଼ ପିଲା ହେଲେଣି, ସେଥିପାଇଁ ଘୋଷିବା ଟିକେ କଷ୍ଟ। ଛୋଟ ପିଲା ବେଳେ ପୁରା ଭିଡ଼ି ପୁରା ଗୁଡ଼େ ଗୁଡ଼େ ବାଟ ଆମେ ଯାଉ। ଏଥିରେ ତାଳପତ୍ରରେ, ଗୁଆ ପତ୍ରରେ, ସବୁଥିରେ ବଢ଼ିଆ ହେବ। ଆଉ ବହୁତ ସମୟ ବୁଲାବୁଲି କଲୁ, ଏବେ ଯାଉଛୁ ଘରକୁ ଯିବୁ। ଆଉ ଯିବା ବାଟରେ ଦେଖନ୍ତୁ, ସେଇଠି ହେଲା ଗୋଟେ ସୂର୍ଯ୍ୟମୁଖୀ ଫୁଲ ଅଛି ପଛପଟେ, ସେଇଟା ବି ଏଇନେ ଦେଖେଇବି ଆପଣଙ୍କୁ। ଭଲ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଏଠି ସୂର୍ଯ୍ୟମୁଖୀ ଫୁଲ କେମିତି ଫୁଟିଛି। ପିଲାବେଳେ ମୁଁ ଶୁଣୁଥିଲି ଯେ ସୂର୍ଯ୍ୟ ଯେଉଁ ପଟେ ଥିବେ ସୂର୍ଯ୍ୟମୁଖୀ ଫୁଲ ସେଇଆଡ଼ିକି ଅନେଇବେ, କିନ୍ତୁ ସୂର୍ଯ୍ୟ ଦେଖନ୍ତୁ ଏଇ ପଛପଟେ ଅଛନ୍ତି, ଏଇ ସିଧାରେ ଅଛନ୍ତି। ଏମାନେ ଇଆଡ଼େ ଅନେଇବା କଥା, କିନ୍ତୁ ଦେଖନ୍ତୁ ଇଏ ଗୋଟେ ସିଆଡ଼େ ଅନେଇଛି, ଏପଟଟା ସେପଟକୁ ଅନେଇଛି, ଜଣେ ସେଇଟା ଉପରକୁ ଅନେଇଛି। ମାନେ ଆମେ ପିଲାବେଳେ ଭୁଲ ପଡ଼ିଛେ। ସିଆଡ଼େ ଅନା ତାକୁ ସିଏ ଅନେଇନି ତ ଆମେ ତାକୁ ଟିକେ ମୋଡ଼ିକି ଅନେଇଦେବା। ଦେଖନ୍ତୁ, ସିଏ ଏବେ ଅନେଇଲା, ଆମେ ତାକୁ ଆର୍ଟିଫିସିଆଲ ଅନେଇଲୁ। ଫେରିବା ବାଟରେ ମୁଁ ଏଇଠି ଯୋଡ଼େ ଚୁଡ଼ା ପ୍ୟାକେଟ୍ ନେଇକି ଯାଉଛି ଘର ପାଇଁ, ଏଇ ଦୋକାନରୁ ନେଇକି ଯାଉଛି। ଆଉ ଏଇଠି ଦେଖନ୍ତୁ, ଭାଟିରେ ଚୁଡ଼ା ସବୁ ପ୍ରସ୍ତୁତ ହେଉଛି। ଏଇଠି ଚୁଡ଼ା ମାନେ ନିଜେ ଧାନରୁ ନିଜେ ତିଆରି କରୁଛନ୍ତି। ଦେଖନ୍ତୁ, ଏଇଠି ତାଙ୍କର ଭାଟି ଅଛି, ଏଠି ହେଲା ମେସିନ୍ ଚାଲିଛି। ଏଇଟା ଚୁଡ଼ା କଳଟା ଦେଖନ୍ତୁ, ପୁରା ଡାଇରେକ୍ଟ କଳରୁ ନେଇକି ଯାଉଛି। ଡାଇରେକ୍ଟ ଚୁଡ଼ା କଳରୁ ଚୁଡ଼ା ଯୋଡ଼େ ପ୍ୟାକେଟ୍ ଚୁଡ଼ା ନେଇକି ଯାଉଛି। ଭାଇମାନେ ଦେଖନ୍ତୁ, ଏବେ ସମୟ ଦିନର 3ଟା। ଆଜି ଆମର ଖାଇବାରେ ଅଛି ଭାତ, ଡାଲି, ଏଇଟା ଗୋଟେ କାକୁଡ଼ି ସାଲଡ଼ ଆଉ ଚିକେନ୍ ତରକାରୀ। ଏତେ ସାରା ଜିନିଷ ଅଛି। ଆଜି ମୁଁ ଯାଉଛି ଖାଇବି।